Hello friends, welcome back to our YouTube channel TNT Skill Center. ତ ମୁଁ ଆଜି ଔଦ୍ୟୋଗିକ ଦକ୍ଷତା ବିଷୟରେ କିଛି କହିବି। ଔଦ୍ୟୋଗିକ ଦକ୍ଷତା ଛୋଟ ହେଉ କିମ୍ବା ବଡ଼ ହେଉ, ଯେକୌଣସି କାର୍ଯ୍ୟ ସୂଚାରୁ ରୂପେ କରିବା ପାଇଁ ଦକ୍ଷତାର ଆବଶ୍ୟକ। ତ ଉଦ୍ୟୋଗ କ୍ଷେତ୍ରରେ ମଧ୍ୟ ସଫଳତା ପାଇବା ପାଇଁ ଦକ୍ଷତା ନିତାନ୍ତ ଜରୁରୀ। ତ ଔଦ୍ୟୋଗିକ ଦକ୍ଷତା କହିଲେ କାହାକୁ ବୁଝାଏ ବା ଗୋଟେ ଔଦ୍ୟୋଗିକ ପାଖରେ କେଉଁ ସବୁ ଗୁଣ ଥିଲେ ସେ ଗୋଟେ ଦକ୍ଷ ଉଦ୍ୟୋଗିକ ହୋଇପାରିବ? ପ୍ରକୃତରେ କହିବାକୁ ହେଲେ ଔଦ୍ୟୋଗିକ ଦକ୍ଷତା କହିଲେ ଅନେକ ଗୁଡ଼ିଏ ଗୁଣାବଳୀର ସମାହାରକୁ ବୁଝାଏ। ଇଂରାଜୀରେ ଏହାକୁ ସଂକ୍ଷେପରେ କୁହାଯାଏ ନା କେସ୍ ବା କେରେ ହେଉଛି ନଲେଜ, ଏରେ ହେଉଛି ଆଟିଟ୍ୟୁଡ଼, ଏସ୍ରେ ହେଉଛି ସ୍କିଲ୍ ଓ ଏଚ୍ରେ ହେଉଛି ହ୍ୟାବିଟ୍ସ। ତ ଅର୍ଥାତ୍ ଗୋଟେ ବ୍ୟକ୍ତିର ଜ୍ଞାନ, ବୈଷୟିକ କୌଶଳ ଓ ତାର ଅନେକ ଗୁଡ଼ିଏ ଆତ୍ମ ମନସ୍ତାତ୍ତ୍ୱିକ ବିଶେଷ ତଥା ତାର ଅନ୍ତର୍ଦୃଷ୍ଟି ଆଉ ପ୍ରେରଣା, ଉତ୍ସାହ ଆଉ ସୁଅଭ୍ୟାସ, ମାନେ ତ ପାଞ୍ଚୁଆଲିଟି ଥିବା ଦରକାର। ତ ଏହାକୁ ହିଁ ବୁଝାଏ। ତା ଏବେ ଜାଣିବା ଯେ ଆମେ କ'ଣ ଔଦ୍ୟୋଗିକ ବିକାଶ ଢାଞ୍ଚା। ଔଦ୍ୟୋଗିକ ବିକାଶ ଢାଞ୍ଚା କ'ଣ? ଔଦ୍ୟୋଗିକ ବା ବ୍ୟବସାୟ ଢାଞ୍ଚା, ବ୍ୟକ୍ତିର ବ୍ୟକ୍ତିତ୍ୱ ବା ଦକ୍ଷତା, ପ୍ରେରଣା ବା ମୂଲ୍ୟବୋଧ। ସେ ବ୍ୟକ୍ତିର ଦକ୍ଷତା ଥିବା ଆବଶ୍ୟକ। ଆଉ ସେ ଯେ ତା ବ୍ୟବସାୟରେ ଯେଉଁ ଲୋକଟା ବ୍ୟବସାୟ କରୁଥିବ, ତା ଅଣ୍ଡରରେ କେତେ ଲୋକ କାମ କରୁଥିବେ, ତ ସେ ଲୋକମାନଙ୍କୁ ପ୍ରେରଣା କରିବା ପାଇଁ ତାଙ୍କର ସାହସ ଥିବା ଦରକାର। ଆଉ ମୂଲ୍ୟବୋଧ, ତାଙ୍କେ କେତେ ପ୍ରକାରର ଅର୍ଥ ସେ ବ୍ୟବସାୟ ଉପରେ ଖର୍ଚ୍ଚ କରୁଛନ୍ତି, ସେ ଉପରେ ଥିବା ଦରକାର। ତାପରେ ଯେ ଆମେ ଯିବା ନା ପରିବେଶ, ସେଇଟା କ'ଣ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଉଛି। ଏବେ ପରିବେଶଗତ ବ୍ୟବସାୟ ଉପରେ କ'ଣ ପ୍ରଭାବ ପକାଉଛି ନା ଆର୍ଥିକ ପରିସ୍ଥିତି, ତାର ଆର୍ଥିକ ପରିସ୍ଥିତି। ସେ ଯଦି ଏବେ ଯଦି ଭଲ ଜାଗାରେ ଯଦି ବ୍ୟବସାୟ ଷ୍ଟାର୍ଟିଂ କରିଥିବ, ତ ସେଇଠି ଭଲ ଇନକମ୍ ହେବ। ନହେଲେ ଯଦି ସେ ଗାଉଁଳିଆ ଜାଗାରେ କରିଥିବ, ସେଇଠି ତ ପ୍ରଫିଟ୍ ହେବ ନା। ତ ଏମିତି ଜାଗାରେ ଖୋଲିବା ତାକୁ ବ୍ୟବସାୟଟା କରିବା ଦରକାର ଯେଉଁଠିକି ସିଏ ତାର ବ୍ୟବସାୟଟା ମାନେ ଉନ୍ନତ ହେବ। ତ ଏଇଟା ହେଉଛି ଉଦ୍ୟୋଗ ବା ବ୍ୟବସାୟର ଢାଞ୍ଚା। ତାପରେ ଆମେ ଜାଣିବା ଯେ ଔଦ୍ୟୋଗିକ ବିକାଶ ମାନେ କ'ଣ କଲେ ସେ ଔଦ୍ୟୋଗିକ ବିକାଶ ହେବ। ଔଦ୍ୟୋଗିକ ବା ବ୍ୟବସାୟ ଏକ ବାଞ୍ଛିତ ବିକଳ୍ପ ବୃତ୍ତି ବୋଲି ବ୍ୟକ୍ତିଗତ ଅନୁଭବ, ମାନେ ସିଏ ନିଜେ ଅନୁଭବ କରିବା ଦରକାର ଯେ ଏଇଟା ହେଉଛି ମୋର ଗୋଟେ ବ୍ୟବସାୟ, ମାନେ ଏଇଟା ମୋର କର୍ତ୍ତବ୍ୟ। ସିଏ ନିଜକୁ ଭାବି ଏଇଟା ମୋର ନ କଲେ ହେବନି, ଏଇଟା ମୋର ଆବଶ୍ୟକ ବୋଲି ଭାବି ସେ କରିବା ଦରକାର। ଆଉ କ'ଣ ନା ବୃତ୍ତିଗତ ଆହ୍ୱାନ ସବୁକୁ ମୁଁ ନିଜେ ମୁକାବିଲା କରିବାରେ ବୋଲି ଆତ୍ମପ୍ରତ୍ୟୟ, ମାନେ କେତେ ବି ପ୍ରୋବ୍ଲେମ୍ କ୍ରିଏଟ୍ କାହିଁକି ନ ହଉ, ସିଏ ଭାବିବ ଯେ ନା ମୁଁ ଯାହା ବି କରିପାରିବି। ଏବେ ଯଦି ଲସ୍ ହେଲା ଗୋଟେ ବ୍ୟବସାୟରେ, ବିଜନେସ୍ରେ ଲସ୍ ହେଲା, ତ ସିଏ ତ ଏମିତି ବସି କହିଦେଲେ ହେବନି, ମୋର ଲସ୍ ହେଇଗଲା ଏମିତି କହିଲେ ହେବନି। ତାର ଗୋଟେ ଆତ୍ମବିଶ୍ୱାସ ଥିବା ଦରକାର ଯେ ନା ମୁଁ କରିପାରିବି, କେତେ ଲସ୍ ହେଲା ଆଉ ଥରେ ଟ୍ରାଏ କରି ଆଉ ଥରେ ହେବ। ତ ଏଇଟା ହେଉଛି ଔଦ୍ୟୋଗିକ ବିକାଶ। ତାହେଲେ ଯାଇ ଔଦ୍ୟୋଗିକ ବିକାଶ ହୋଇପାରିବ। ତାପରେ ଏଥିରୁ ଆମେ ଜଣାପଡ଼ିଲା ଯେ ପରିବେଶର ମାନେ ପରିବେଶ ଉପରେ ଆମର ଯେଉଁ ପରିବେଶଗତ ପ୍ରଭାବ ପଡ଼ିବ, ଆଉ ତା ସହିତ ମନୁଷ୍ୟର ବ୍ୟକ୍ତିର ବିଭିନ୍ନ ଗୁଣ ସହିତ ଔଦ୍ୟୋଗିକ ଦକ୍ଷ ବିକାଶର ଏକ ମାନେ ତା ସହିତ ଯୋଡ଼ି ହେଇକି ଓତଃପ୍ରୋତ ଭାବରେ ରହିଛି। ତ ଅର୍ଥାତ୍ ଏହାର ହେଉଛି ସମାହାର। ସମାହାରର ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଉଦାହରଣ ସ୍ୱରୂପ ନେବା ଯେ ଆଉ ଗୋଟେ ବ୍ୟକ୍ତି କୌଣସି ମାନେ ଗୋଟେ ବ୍ୟକ୍ତି ଏବେ ଯଦି ଆମେ ଭାବିବା ବ୍ୟକ୍ତିର ମାନେ ତାର ଖାଲି ଉଚିତ ଉତ୍ତମ ମାନେ ଉତ୍ତମ ତାର ଲେଖା ଲିଖନ ଫଠନ ଆଉ ତାର ଭାଷଣ ଦେବା ତାର କ୍ଷମତା ହିଁ, ଦକ୍ଷତା ହିଁ ସେଇଟା ଗୋଟେ ଯଥେଷ୍ଟ ନୁହେଁ। ବ୍ୟକ୍ତିର ତା ପାଖରେ ଥିବା ଦରକାର ଯେ ଗୋଟେ ବ୍ୟବସାୟୀ ବା ତା ଲୋକକୁ ମାନେ ସେ ଯେଉଁ ବ୍ୟବସାୟଟା କରୁଛି ତା ବିଷୟରେ ଜ୍ଞାନ ଥିବା ଦରକାର। ଆଉ ଗୋଟେ ଲୋକକୁ ଯେ କଷ୍ଟମର ଯେତେବେଳେ ଆସିବେ ତାକୁ କେମିତି ଆକର୍ଷିତ କରିବ, ପ୍ରବାହିତ କିପରି କରିବ, ତାର ଦକ୍ଷତା ମଧ୍ୟ ଥିବା ଆବଶ୍ୟକ। ଜ୍ଞାନ, ନିପୁଣତା, ସୁଅଭ୍ୟାସ ହିଁ ଗୋଟିଏ ଦକ୍ଷ ଉଦ୍ୟୋଗୀର ପରିଚୟ ପ୍ରଦାନ କରିଥାଏ। ତ ଏହା ହେଉଛି ଔଦ୍ୟୋଗିକ ଦକ୍ଷତାର। Thank you.